ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିଯୁକ୍ତ କାର ମାଲିକ ବିକାଶ ପାଲ ଗିରଫ ହୋଇଛି। କାର ମାଲିକ ବିକାଶ ପାଲକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ତାକୁ ପୋଲିସ ଧରିଛି। 3 ଦିନ ତଳେ ରାଜମହଲ ଛକରେ ବେପରୁଆ ଗାଡ଼ି ଚାଳନା କରି ଫୁଟପାଥରେ ଶୋଇଥିବା ଜଣେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ଅଭିଯୁକ୍ତ ବିକାଶ ପାଲ। ଏହା ପରଠାରୁ ସେ ଫେରାର ଥିଲେ। ଶୁକ୍ରବାର ରାତି 1:40 ମିନିଟ୍ରେ ନିଜର ନାଲି ରଙ୍ଗର କାରରେ ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଥିଲେ ସ୍ୱିଫ୍ଟ କାର୍। ତାଙ୍କୁ ଲୋକେ ଗୋଡ଼ାଇବାରୁ ଦୟାନଦୀ ବନ୍ଧ ତଳକୁ କାରଟିକୁ ସେଠାରେ ଅଟକେଇ ଦେଇ ଫେରାର ହୋଇଯାଇଥିଲେ। କ୍ରେନ୍ ସହାୟତାରେ ନଦୀରୁ କାରକୁ ବାହାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିକାଶ ପାଲକୁ ପୋଲିସ ଖୋଜୁଥିଲା ଏବଂ ଆଜି ବିକାଶ ପାଲକୁ ଗିରଫ କରାଯାଇଛି। ଏ ବାବଦରେ ବା ନିଜ ଦୋଷ ବର୍ତ୍ତମାନ ସମୟରେ ବିକାଶ ପାଲ ସ୍ୱୀକାର କଲାଣି କି ନାହିଁ ଏବଂ ଅଧିକ ତଥ୍ୟ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଛି, କ୍ୟାପିଟାଲ ଥାନା ପୋଲିସ ବିକାଶ ପାଲକୁ ଯେତେବେଳେ ସେ ଆଠଗଡ଼ରୁ ଭୁବନେଶ୍ୱର ଆସୁଥିଲା, ସେହି ସମୟରେ ତାର ଯେଉଁ ମୋବାଇଲକୁ ଟ୍ରାକ୍ କରୁଥିଲା ପୋଲିସ ଏବଂ ତାକୁ ଭୁବନେଶ୍ୱର କଟକ ରାସ୍ତା ମଝିରୁ ଉଠେଇ ଆଣିଥିଲା ଏବଂ ବର୍ତ୍ତମାନ ତାକୁ କ୍ୟାପିଟାଲ ଥାନାରେ ପଚରାଉଚରା ଚାଲିଛି। ସେଦିନ ସେ କାର୍ ଚଲାଉଥିଲା କି ନାହିଁ, ସିଏ ଚଲାଉଥିଲା ନା ତା ଡ୍ରାଇଭର ଚଲାଉଥିଲା, କାର୍ ତାର କି ନୁହଁ, ତା ନାଁରେ କାର୍ ଅଛି କି ନାହିଁ, ଏସବୁ ସମ୍ପର୍କରେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ପଚରାଉଚରା କରାଯାଉଛି। ଏବଂ ଆପଣ ଜାଣିଥିବେ, ଗତ 29 ତାରିଖ ଯେତେବେଳେ ରାତିରେ, ପୂର୍ବଦିନ ରାତିରେ, ଅର୍ଥାତ୍ 28 ତାରିଖ ରାତି ଏବଂ 29 ତାରିଖ ସକାଳ, ଏଇ ରାତିରେ ଯେତେବେଳେ ଏଇ ଘଟଣା ଘଟିଥିଲା ମଧ୍ୟରାତ୍ରିରେ, ସେତେବେଳେ ନ୍ୟୁଜ୍ 7 ହିଁ କେବଳ ସକାଳୁ ଏ ଖବର ପ୍ରସାରଣ କରିଥିଲା ଏବଂ ଏ ଖବର ପ୍ରସାରଣ ପରେ କେଉଁଠି ନା କେଉଁଠି କ୍ୟାପିଟାଲ ଥାନା ପୋଲିସ ଆକ୍ସନ୍ ମୋଡ଼କୁ ଆସିଥିଲା। କାରଣ ଗାଡ଼ିଟିକୁ ଯେତେବେଳେ ସେମାନେ ପିଛା କରିଥିଲେ କିଛି ଲୋକ ଏବଂ ଆମ ପ୍ରତିନିଧି ମଧ୍ୟ ତାଙ୍କୁ ପିଛା କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଧଉଳି ଥାନା ଅନ୍ତର୍ଗତ ଯେଉଁ ରହିଛି ଦୟାନଦୀ ବ୍ରିଜ୍ ରହିଛି, ତା କଡ଼ରେ ଗୋଟେ ରାସ୍ତାର ବୁଦୁବୁଦିଆ ଜାଗାରେ ସେ କାର୍ଟିକୁ ଛାଡ଼ି ବିକାଶ ପାଲ ସେଇଠାରୁ ଫେରାର ହେଇଯାଇଥିଲା। ଏବଂ ଫେରାର ହେବା ପରେ ସେ ଯେଉଁ ତାର ଘର ଅଛି ଆଠଗଡ଼ରେ, ଆଠଗଡ଼ ଘରକୁ ଚାଲି ଯାଇଥିଲା। କାରଣ ସେ ପୋଖରୀପୁଟରେ ଏକ ତାର ଯେଉଁ ରହିଛି କୋକିଳା ରିସୋର୍ଟ ରହିଛି, ତା ପାଖରେ ଗୋଟେ ଘରେ ରହୁଥିଲା ଏବଂ ସେଠି ସେ ଯାଇନଥିଲା ଏବଂ ସେଠାକୁ ନ ଯାଇ ସେ ସିଧାସଳଖ ଆଠଗଡ଼ ପଳାଇଥିଲା, ଯାହା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଆଉ କିଛି ଲୋକଙ୍କୁ ମଧ୍ୟ ସେଠି ପଚରାଉଚରା କରିଥିଲା ପୋଲିସ। ତାପରେ ଶେଷରେ ଆଜି ଯେତେବେଳେ ସେ ଆଠଗଡ଼ରୁ ଫେରୁଥିଲା, କଟକ ଭୁବନେଶ୍ୱର ରାସ୍ତାରେ ତାକୁ ଧରାଯାଇଛି। ବର୍ତ୍ତମାନ ତାକୁ କ୍ୟାପିଟାଲ ଥାନାରେ ରଖି ପଚରା ଉଚରା କରାଯାଉଛି। ଦିନ 3ଟା ବେଳେ ତାକୁ ଧରାହେଲା ଏବଂ ତାକୁ ଧରାଯିବା ସଙ୍ଗେ ସଙ୍ଗେ ଆମ ପାଖରେ ଆସି ଖବର ପହଞ୍ଚିଲା ଏବଂ ଆମେ ଏ ଖବରକୁ ପ୍ରସାରଣ କଲେ। ତ ଏବେ କଥା ହେଉଛି ଯେ ସେଦିନ ରାତିରେ ସିଏ ନିଶାସକ୍ତ ଅବସ୍ଥାରେ ଥିଲା କି ନାହିଁ, ସେଦିନ ଯେଉଁଦିନ ଘଟଣା ଘଟିଲା, ଯେଉଁ ଦୀନବନ୍ଧୁ ବରାଳ ପିପିଲି ର ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ, ତାଙ୍କର ସ୍ତ୍ରୀ ଜୟନ୍ତୀଙ୍କୁ ତାଙ୍କର ମୃତଦେହ ଯେତେବେଳେ ହସ୍ତାନ୍ତର କରାଗଲା, ସିଏ ମଧ୍ୟ ସେଠି କହିଥିଲେ ଯେ ମୋର ଗୋଟିଏ ଦାବି ହେଉଛି, ଯିଏ ଏଭଳି ଅମାନୁଷିକ ଘଟଣା ଘଟାଇଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏକଥାକୁ ନେଇ କେଉଁଠି ନା କେଉଁଠି ପୋଲିସ ଭାରାକ୍ରାନ୍ତ ଥିଲା, ଚିନ୍ତାରେ ଥିଲା। କିନ୍ତୁ ଆଜି ଯେତେବେଳେ ସେ ଧରାପଡ଼ିଛି, ଏ ହିଟ୍ ଆଣ୍ଡ ରନ୍ର ପର୍ଦ୍ଦାଫାଶ ହେଇଛି ଏବଂ ଆଉ କିଛି ସମୟ ପରେ ଯଦି ସେ ତାକୁ ପଚରାଉଚରା କରାଯିବ ଏବଂ ପଚରାଉଚରା ଯଦି ସେ ତା ଦୋଷ ମାନେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି।
ନିରଦ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ତ ଇଏ ପୁରା ଦିଗକୁ ନେଇ ତଦନ୍ତ ନିହାତି ଭାବରେ କରିବ ଯେ ବିକାଶ ପାଲ ସେଦିନ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, କିନ୍ତୁ ତାଙ୍କ ସହିତ ସେଦିନ ସେଇ ନାଲି କାରରେ ଆଉ କୌଣସି ବ୍ୟକ୍ତି ରହିଥିଲେ କି, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି ନା କେବଳ ଡ୍ରାଇଭିଂ ବିକାଶ ପାଲ ହିଁ କରୁଥିଲେ, ସେ ବାବଦରେ କିଛି ସୂଚନା ଏବଂ କାହିଁକି ଘଟଣା ଘଟାଇ ସାରିବା ପରେ ସେ ସେ ସ୍ଥାନରୁ ଫେରାର ହୋଇଯାଇଥିଲେ, ସେ ବାବଦରେ କିଛି ବି ସୂଚନା ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେହେତୁ ତାଙ୍କୁ ଧରାଯାଇଛି, ତେଣୁ ବିକାଶ ପାଲକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଥାନାରେ।
ଓକେ
ତେଣୁ ତା ନିକଟରୁ ସେଦିନ ଯେହେତୁ ମଧ୍ୟରାତ୍ରି ଥିଲା, ଅନ୍ଧାର ଥିଲା ଏବଂ ରାଜମହଲ ଛକରେ ସିସିଟିଭି ଅଛି, ତଥାପି ରାଜମହଲ ଛକରେ ଥିବା ସିସିଟିଭିରେ ସେଭଳି କୌଣସି ଭିଜୁଆଲ କଏଦ ହେଇନଥିଲା।
ଓକେ ହୁଁ
ଯେଉଁ ସ୍ଥାନରେ ଆକ୍ସିଡେଣ୍ଟ ହେଇଥିଲା ସେଠାରେ ସିସିଟିଭି ନଥିଲା, ତା ବାହାରେ ସିସିଟିଭି ଥିଲା। କାରଣ ଏ ଯେଉଁ ରାଜମହଲ ଛକର ଯେଉଁ ପୋଲ ଅଛି, ଯେଉଁ ଓଭରବ୍ରିଜ୍ ଅଛି, ତାର ସେ ପୋଲ ତଳେ ହିଁ ଏ ବ୍ୟକ୍ତି ଜଣକ ଦୀନବନ୍ଧୁ ବରାଳ ଶୋଇଥିଲେ। ଶ୍ରମିକ ଭାବରେ ସେ କାମ କରନ୍ତି ଭୁବନେଶ୍ୱରରେ, ଦିନ ସାରା ଥକାନ ଯୋଗୁଁ ସେ ସେଇ ରାସ୍ତା କଡ଼ରେ ଶୋଇପଡ଼ିଥିଲେ ଏବଂ ପୋଲ ତଳେ ଶୋଇଥିଲେ ଏବଂ ପୋଲ ଉପରକୁ ଯେଉଁ ରହିଛି ରାସ୍ତା କଡ଼ରେ ଯେଉଁ ଡିଭାଇଡର ରହିଛି, ସେ ଡିଭାଇଡର ଉପରେ ଚଢ଼ି ସେ ଲୋକ ଉପରେ ମାଡ଼ି ଯାଇଥିଲା କାର୍। ତାପରେ କାର୍ଟି ଯେତେବେଳେ ସେଠି କିଛି ଲୋକ ଥିଲେ ପାଟିତୁଣ୍ଡ କରିଥିଲେ, ସେତେବେଳେ ତାଙ୍କୁ ଗୋଡ଼େଇଥିଲେ ଏବଂ ସେ ସିଧାସଳଖ ଧଉଳି ଅଭିମୁଖେ ଚାଲି ଯାଇଥିଲେ। ତେଣୁ ଗାଡ଼ି ଭିତରେ ଆଉ କିଏ ଥିଲେ ତାଙ୍କ ସାଙ୍ଗରେ କି ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, 3 ଦିନ 4 ଦିନ ବିତିଗଲାଣି ୟା ଭିତରେ। ତେଣୁ 4 ଦିନ ଭିତରେ ସିଏ କାହିଁକି ଫେରାର ହେଲେ ଏବଂ କାହିଁକି ସିଏ ପୋଲିସ ପାଖକୁ ଆସୁନଥିଲେ, ଏସବୁ ବାବଦରେ ବର୍ତ୍ତମାନ ପଚରାଉଚରା ଚାଲିଛି। ପଚରାଉଚରା ପରେ ହୁଏତ ତାକୁ କୋର୍ଟ ଚାଲାଣ କରାଯିବ।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ। ପୁରା ଘଟଣା ପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଫେରିବୁ। ଏ ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।